ପଞ୍ଚାୟତ ନିର୍ବାଚନ ବେଳେ ଯେତେବେଳେ ପ୍ରଚାର ମଇଦାନକୁ ହେଭି ୱେଟ୍ ନେତା ଓହ୍ଲାଇଛନ୍ତି, ସେତେବେଳେ ଆମେ ଦେଖିଛୁ କି ଅନେକ ସ୍ଥାନରେ ତାଙ୍କୁ ଜନତାଙ୍କ ପ୍ରଶ୍ନର ସାମ୍ନା କରିବାକୁ ପଡ଼ିଛି। ଅର୍ଥାତ୍ ନେତା ଜନତା ଗୋଟେ ନେତା ବନାମ ଜନତା ହେଇଯାଇଛନ୍ତି। କାରଣ ଗୋଟେ ଯେତେବେଳେ ନେତାମାନେ ତାଙ୍କ ପାଖକୁ ଯାଉଛନ୍ତି ଏବଂ ଲୋକମାନେ ଯେଉଁମାନେ ଅସୁବିଧାର ସାମ୍ନା କରୁଛନ୍ତି, ଦାବି ପୂରଣ ବା ତାଙ୍କ ସମସ୍ୟାର ସମାଧାନ ହେଇନି, ଯେତେବେଳେ ସେମାନେ ନେତାଙ୍କୁ ପାଖରେ ପାଉଛନ୍ତି, ସେମାନେ ପ୍ରଶ୍ନରେ ଘାଇଲା କରୁଛନ୍ତି। ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ, ବଲାଙ୍ଗୀରର, କେନ୍ଦ୍ରାପଡ଼ାର। କେନ୍ଦ୍ରାପଡ଼ାର ଯିଏ ବିଧାୟକ ରହିଛନ୍ତି ଏବଂ ଆମେ ଯଦି ବର୍ତ୍ତମାନ ସମୟରେ ଦେଖିବା, ତାହେଲେ ପ୍ରଥମେ ବଲାଙ୍ଗୀର କଥା ଯଦି ଆମେ ଦେଖିବା, ଯିଏ ପୂର୍ବତନ ସାଂସଦ ରହିଥିଲେ କଳିକେଶ ନାରାୟଣ ସିଂହ, ତାଙ୍କୁ ବିରୋଧର ସାମ୍ନା ହେବାକୁ ପଡ଼ିଥିଲା। ଲୋକମାନେ ତାଙ୍କୁ ଘେରିଥିଲେ। ଯେତେବେଳେ ସେ ପ୍ରଚାର ପାଇଁ ଯାଇଥିଲେ, ଲୋକ ତାଙ୍କୁ ଘେରିଥିଲେ, ଲୋକ ତାଙ୍କୁ ପ୍ରଶ୍ନ ପଚାରିଥିଲେ, ପ୍ରଶ୍ନ ବାଣରେ ଘାଇଲା କରିଥିଲେ, ଯାହାଫଳରେ ପ୍ରଚାରକୁ ଅଧାରୁ ବନ୍ଦ କରି ତାଙ୍କୁ ଫେରିବାକୁ ପଡ଼ିଥିଲା। କେବଳ କଳିକେଶଙ୍କ କଥା ଆମେ କହୁନୁ, ଆମେ ଆଉ ଗୋଟେ ଚିତ୍ର ବି ଦେଖିଲୁ ଯେ ଯେଉଁଭଳି ଭାବରେ ଗତକାଲି ମଧ୍ୟ ଏମିତି ଘଟଣା ଘଟିଥିଲା। ଅର୍ଥାତ୍ ସୋମବାର ଦିନ ବି ଯେତେବେଳେ ସେ ପ୍ରଚାର କରିବାକୁ ଯାଇଥିଲେ, ସଭା ଅଧାରୁ ତାଙ୍କୁ ଆସିବାକୁ ପଡ଼ିଥିଲା, କାରଣ ଲୋକମାନେ ତାଙ୍କୁ ବିରୋଧ କରିଥିଲେ। ତ ବିରୋଧର ସାମ୍ନା କରିବାକୁ ପଡ଼ିଥିଲା କଳିକେଶକୁ। ବଲାଙ୍ଗୀର ଜିଲ୍ଲା ଲୋଇସିଂହାର ବିଭିନ୍ନ ସ୍ଥାନରେ ତାଙ୍କୁ କଳା ପତାକା ଦେଖାଇ ଆଦିବାସୀ ଓ ଓବିସି ଜନତା ବିରୋଧ କରିଛନ୍ତି। ଲୋକଙ୍କ ପ୍ରବଳ ବିରୋଧ ଯୋଗୁଁ ସେ ପ୍ରଚାର କରିନପାରି ଫେରିଯାଇଛନ୍ତି। ଏବଂ ଯାହା ଯଦି ଆମେ ଦେଖିବା ଯେ ଲୋଇସିଂହାରେ ସେ ଯେତେବେଳେ 33 ନମ୍ବର ଜୋନ୍ରେ ପ୍ରାର୍ଥୀ ଯିଏ ରହିଛନ୍ତି ତାଙ୍କ ପାଇଁ ଯେତେବେଳେ ପ୍ରଚାର କରିବାକୁ ଯାଇଥିଲେ, ସେତେବେଳେ ତାଙ୍କୁ ବିରୋଧର ସାମ୍ନା କରିବାକୁ ବା ସାମ୍ନା ହେବାକୁ ପଡ଼ିଥିଲା। ଅର୍ଥାତ୍ ଲୋକମାନେ କଳା ପତାକା ଦେଖାଇ ତାଙ୍କୁ ବିରୋଧ କରିଥିଲେ। ପ୍ରବଳ ବିରୋଧ ଯୋଗୁଁ ସେ ସେଠାରୁ ଫେରି ଆସିଥିଲେ। ଇଏ ହେଉଛି ବଲାଙ୍ଗୀରର ଦୃଶ୍ୟ। ଯଦି ଆମେ ଦେଖିବା କେନ୍ଦ୍ରାପଡ଼ାର ଯିଏ ବିଧାୟକ ରହିଛନ୍ତି ଶଶିଭୂଷଣ ବେହେରା, ତାଙ୍କୁ ମଧ୍ୟ ବିରୋଧର ସାମ୍ନା କରିବାକୁ ପଡ଼ିଛି। ଦୁଇଟି ଚିତ୍ର ଆମେ ଯେମିତି କହିଲୁ ଯେ ଗୋଟିଏ ହେଉଛି ବଲାଙ୍ଗୀର ଲୋଇସିଂହାର ଦୃଶ୍ୟ, ଯେ କେମିତି ବିରୋଧର ସାମ୍ନା କରିଥିଲେ ପୂର୍ବତନ ସାଂସଦ। ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା କେନ୍ଦ୍ରାପଡ଼ାର ଯିଏ ବିଧାୟକ ରହିଛନ୍ତି ଶଶିଭୂଷଣ ବେହେରା, ତାଙ୍କୁ ମଧ୍ୟ ବିରୋଧର ସାମ୍ନା ହେବାକୁ ପଡ଼ିଛି। ଲୋକମାନେ ତାଙ୍କୁ ଯେତେବେଳେ ପାଖରେ ପାଇଛନ୍ତି, ଲୋକମାନେ ମଧ୍ୟ ତାଙ୍କୁ ପ୍ରଶ୍ନରେ ଘାଇଲା କରିଛନ୍ତି। ଲୋକଙ୍କ ମନରେ ଅନେକ ପ୍ରଶ୍ନ ରହିଛି, ଲୋକ ତାହା ତାଙ୍କୁ ପଚାରିଛନ୍ତି। ତ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ଯେତେବେଳେ ନେତା ଜନତାଙ୍କ ଆକ୍ରୋଶର ଶିକାର ହୁଅନ୍ତି, ଯେତେବେଳେ ନେତା ହେଭି ୱେଟ୍ ନେତା ଓହ୍ଲାଉଛନ୍ତି ମଇଦାନକୁ, ସେତେବେଳେ ଲୋକମାନେ ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି ଏବଂ ଲୋକ ତାଙ୍କୁ ମଧ୍ୟ ବିରୋଧ କରୁଛନ୍ତି। କିନ୍ତୁ ଏଠି ଯାହା ସୂଚନା ରହିଛି ଯେ ଯେଉଁ ଅସନ୍ତୁଷ୍ଟ କର୍ମୀ ରହିଛନ୍ତି ସେମାନେ ତାଙ୍କୁ ବିରୋଧ କରିଥିଲେ ଏବଂ ଯାହା ଏ ପଞ୍ଚାୟତରେ ଦୁଇ ଜଣ ସରପଞ୍ଚ ପ୍ରାର୍ଥୀ ରହିଛନ୍ତି ଏବଂ ଏସବୁ ଭିତରେ ଯଦି ଆମେ ଦେଖିବା ତାହେଲେ ଦୁଇ ଗୋଷ୍ଠୀ ହେଇଯାଇଛନ୍ତି ଏବଂ ଦୁଇ ଗୋଷ୍ଠୀ ହେବା ଫଳରେ ବିଧାୟକଙ୍କ ଯାହା ଯେତେବେଳେ ସେ ଯାଇଛନ୍ତି ପ୍ରଚାର କରିବାକୁ, ସେତେବେଳେ ତାଙ୍କୁ ଆଉ ଗୋଟିଏ ଅସନ୍ତୁଷ୍ଟ ଗୋଷ୍ଠୀ ବିରୋଧ କରୁଛନ୍ତି। ତ ଏମିତି ବି ଆମେ ଦେଖୁଛୁ ଯେ ଗୋଟିଏ ଗୋଟିଏ ସ୍ଥାନରେ ଗୋଟିଏ ଦଳର ଦୁଇ ଗୋଷ୍ଠୀ ହେଇଛନ୍ତି ଏବଂ ଗୋଟିଏ ଗୋଷ୍ଠୀ ଆଉ ଗୋଟିଏ ଗୋଷ୍ଠୀକୁ ବିରୋଧ କରୁଛି। ଏ ଚିତ୍ର ବି ଦେଖିବାକୁ ମିଳୁଛି। କିନ୍ତୁ ଏସବୁ ଭିତରେ ଯେତେବେଳେ ଜନତା ନେତାଙ୍କୁ ବିରୋଧ କରୁଛନ୍ତି ଏବଂ ପଞ୍ଚାୟତ ସ୍ତରୀୟ ନିର୍ବାଚନ ବେଳେ ଯେତେବେଳେ ହେଭିୱେଟ୍ ନେତାମାନେ ଓହ୍ଲାଉଛନ୍ତି, ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବା ପାଇଁ ଯାଉଛନ୍ତି, ସେତେବେଳେ ଯେତେବେଳେ ସେମାନଙ୍କୁ ପ୍ରଶ୍ନ ବାଣରେ ଜନତା ଘାଇଲା କରୁଛନ୍ତି, ଆଉ କିଛି ସ୍ଥାନରେ କଳା ପତାକା ଦେଖାଇ ଜନତା ବିରୋଧ କରୁଛନ୍ତି ନେତାଙ୍କୁ। ତ ଏମିତି ଦୃଶ୍ୟ ଏଇ ପଞ୍ଚାୟତ ସ୍ତରୀୟ ନିର୍ବାଚନ ବେଳେ ଦେଖିବାକୁ ମିଳୁଛି ବିଭିନ୍ନ ସ୍ଥାନରେ ଯେ ସଚେତନ ଭୋଟର ସେମାନେ ଏବଂ ସେମାନେ ଯେତେବେଳେ ତାଙ୍କ କଥା କେହି ଶୁଣୁନାହାନ୍ତି, ତାଙ୍କ ଦାବିର ସମାଧାନ ହେଉନି, ସେତେବେଳେ ସେମାନେ କରିବେ ବା କ'ଣ? ସେମାନେ ଏହାକୁ ନେଇ ବିରୋଧ କରୁଛନ୍ତି। କିନ୍ତୁ ଯେତେବେଳେ ନେତାଙ୍କ ପାଖରେ ପାଉଛନ୍ତି, ସେମାନେ ନିଜର ଯେଉଁ ବିରୋଧକୁ ସେମାନେ କଳା ପତାକା ଦେଖାଇ ପ୍ରଦର୍ଶନ କରୁଛନ୍ତି। ବଲାଙ୍ଗୀର ଚିତ୍ର ଆମେ ଦେଖିଲେ। ଆଉ ଗୋଟିଏ ପଟେ ଯଦି ଦେଖିବା କେନ୍ଦ୍ରାପଡ଼ାର କଥା, ତାହେଲେ କିଭଳି ଭାବରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଯାହା ଗୋଟେ ଅସନ୍ତୋଷ ଦେଖାଦେଇଛି ଏବଂ ଗୋଟିଏ ଗୋଷ୍ଠୀ ଏହାକୁ ବା ବିଧାୟକ ଗସ୍ତକୁ ବିରୋଧ କରୁଛନ୍ତି।